ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଶେଷ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କର ପ୍ରତିକ୍ରିୟା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବକୁ ଅନୁମୋଦନ କଲା ପରିଚାଳନା କମିଟି। ପ୍ରତିଷ୍ଠା ଉତ୍ସବରେ ଚାରି ଦ୍ୱାରରେ ବେଦ ପାରାୟଣ ସହିତ ସଂକୀର୍ତ୍ତନ ଏବଂ ଯଜ୍ଞର ଆୟୋଜନ ହେବ। ଶ୍ରୀ ସେତୁ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭକ୍ତଙ୍କ ଗମନାଗମନ ସୁବିଧା ହେବ। ଜଗନ୍ନାଥ ବଲ୍ଲଭଠାରୁ ଦୋଳବେଦୀ କୋଣକୁ ଭକ୍ତଙ୍କ ପାଇଁ ରାସ୍ତା କରାଯାଉଛି। ଭକ୍ତମାନେ ଜଗନ୍ନାଥ ବଲ୍ଲଭଠାରେ ଗାଡ଼ି ପାର୍କିଂ କରି ସେ ରାସ୍ତାରେ ସିଧାସଳଖ ଶ୍ରୀମନ୍ଦିର ଯାଇପାରିବେ। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ବାଉଳି ମଠର ଉନ୍ନତିକରଣ ନେଇ ଏଣ୍ଡାଉମେଣ୍ଟ କମିଶନଙ୍କ ସହଯୋଗ ଲୋଡ଼ାଯାଇଛି। କାର୍ତ୍ତିକ ନୀତି ଏବଂ ପଞ୍ଚୁକ ସମୟରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁବିଧା ପାଇଁ ବ୍ୟବସ୍ଥା କରାଯିବ। ଏନେଇ ଓବିସିସିକୁ ନିର୍ଦ୍ଦେଶ ଦେଇଛି ପରିଚାଳନା କମିଟି। ରତ୍ନଭଣ୍ଡାରକୁ ଲେଜର୍ ସ୍କାନିଂ କରିବା ନେଇ ଏଏସ୍ଆଇକୁ ଅନୁମତି ଦେଇଛି ପରିଚାଳନା କମିଟି। ରିପୋର୍ଟ ଦେଲା ପରେ ପରବର୍ତ୍ତୀ ବୈଠକରେ ଆଲୋଚନା କରାଯାଇ ଏହାର ନିଷ୍ପତ୍ତି ନିଆଯିବ।
ନୀତି ସବ୍ କମିଟି ମିଟିଂରେ ଯାହା ସ୍ଥିର କରାଯାଇଥିଲା, ତାକୁ ଆଜି ଅନୁମୋଦନ ଏଠି ମିଳିଛି। ସେ ଅନୁଯାୟୀ ବିଭିନ୍ନ ଅତିଥି ବର୍ଗଙ୍କୁ କେଉଁମାନଙ୍କୁ ଡକାଯିବ, ସେ ବିଷୟରେ ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କରି ତାର ତାଲିକା ପ୍ରସ୍ତୁତ କରାଯିବ ଏବଂ ଏଠି ତା ଚାରିପଟେ କେଉଁଠି କେଉଁଠି ଯଜ୍ଞ ହେବ ଏବଂ କ'ଣ ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇ ତାକୁ ଅନୁମୋଦନ କରାଗଲା ନୀତି ସବ୍ କମିଟିର ରିପୋର୍ଟକୁ।
ଚାରି ଦୁଆରରେ ଯଜ୍ଞ ହେବ।
ଚାରିଦ୍ୱାରରେ ମଧ୍ୟ ଚାରି ବେଦକୁ ନେଇ ପାରାୟଣ କରାଯିବ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଚାରିପଟେ ବୁଲିକିରି ସେଦିନ ବାତାବରଣକୁ ଗୋଟେ ଭକ୍ତିପୂର୍ଣ୍ଣ କରିବା ପାଇଁ ପ୍ରୟାସ ରହିବ।
ଇଏ ରହିଛି ବଡ଼ ଖବର ଯାହା ଆସୁଛି। ବୈଠକ ତ ଶେଷ ହୋଇଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଥିଲା ଏବଂ ତାପରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଇସାରିଛନ୍ତି। ଅଧିକ ସୂଚନା ନେବା, ମୋ ସହିତ ଚନ୍ଦ୍ରଶେଖର ଅଛନ୍ତି, ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଅନେକ କିଛି ଯଦି କୁହାଯାଇପାରିବ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ହଉ ବା ଅନୁମୋଦନ କରିଛି, ତ ତା ସହିତ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା ସବୁକୁ ନେଇକି କରିଛି, କିନ୍ତୁ ଏସବୁ ଭିତରେ ଯେଉଁଟା ବର୍ତ୍ତମାନ ସବୁଠୁ ସମସ୍ତଙ୍କର ଆଖି ଯାଉଛି ସେ ହେଲା ଯେମିତି ଦିଆଯାଇଛି ଅନୁମତି ଏଏସ୍ଆଇକୁ ଯେ ଲେଜର୍ ସ୍କାନିଂ କରାଯିବ ରତ୍ନଭଣ୍ଡାରକୁ। ତେଣୁ ଏ ନେଇକି ଟିକେ ଅଧିକ ସୂଚନା ଆମେ ଜାଣିବା।
ଦେଖନ୍ତୁ ଇତିଶ୍ରୀ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ବୈଠକ ଅଧ୍ୟକ୍ଷତା କରିଥିଲେ। ତେବେ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସବୁଠାରୁ ବଡ କଥା ହେଲା, ଭକ୍ତ ଶ୍ରଦ୍ଧାଳୁ, ପୁରୀ ସହରବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର ଯେ ଆସନ୍ତା ଜାନୁଆରୀ ମାସ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ ଏବଂ ଏହି ଅବସରରେ ଭବ୍ୟ ଆୟୋଜନ ମଧ୍ୟ କରାଯାଉଛି। ପୂଜାର୍ଚ୍ଚନା, ହୋମଯଜ୍ଞ ଏସବୁ କରାଯିବ। ଅନ୍ୟପଟେ ଯଦି କହିବା, ଏହି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଏହାର ରୂପରେଖ କିଭଳି ରହିବ ସେ ନେଇ ଯୋଉ ଅନୁମୋଦନ ଥିଲା, ସେ ଅନୁମୋଦନ ଦେଇଛି ପରିଚାଳନା କମିଟି। ଏପଟେ ଯଦି କହିବା, ସବୁଠାରୁ ବଡ ପ୍ରସଙ୍ଗ ହଉଛି ରତ୍ନଭଣ୍ଡାର ପ୍ରସଙ୍ଗ। କାରଣ ବାରମ୍ବାର ଦାବି ଉଠୁଥିଲା ଯେ ରତ୍ନଭଣ୍ଡାର କେବେ ଖୋଲାଯିବ, ରତ୍ନଭଣ୍ଡାରର ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ଏସବୁ ଯୋଉ ବିବାଦ ଚାଲିଥିଲା, ସେ ବିବାଦ ଗୋଟେ ପ୍ରକାର ଥମିବାର ନାଁ ନେଇଛି କହିବାକୁ ଗଲେ। କାରଣ ଏ ଶ୍ରୀମନ୍ଦିର ପରିଚାଳନା କମିଟି ଏଏସ୍ଆଇ କୁ ଅନୁମତି ଦେଇଛି, ଯେହେତୁ ଏଏସ୍ଆଇ ଅନୁମତି ମାଗିଥିଲା ଯେ ରତ୍ନଭଣ୍ଡାର ଲେଜର ସ୍କାନିଂ କରିବା ପାଇଁ। ତେଣୁ ଆଜି ପରିଚାଳନା କମିଟି ବୈଠକରେ ଏଏସ୍ଆଇ କୁ ଅନୁମତି ଦିଆଯାଇଛି। ଏଏସ୍ଆଇ ଯଦି ଚାହିଁବ କାର୍ତ୍ତିକ ମାସରେ ଲେଜର ସ୍କାନିଂ କରିପାରିବ ରତ୍ନଭଣ୍ଡାର, କିମ୍ବା ଯେହେତୁ କାର୍ତ୍ତିକ ମାସରେ ଭିଡ ରହୁଛି, ଯଦି ଏଏସ୍ଆଇ କି ସଠିକ ନ ଲାଗିବ ତେବେ କାର୍ତ୍ତିକ ମାସ ପରେ ମଧ୍ୟ ସେ ଲେଜର ସ୍କାନିଂ କରିପାରିବେ। କିନ୍ତୁ ଏଇ ଲେଜର ସ୍କାନିଂ କରିବା ପରେ ଏହାର ଯୋଉ ରିପୋର୍ଟ ରହିଛି, ଏଇ ରିପୋର୍ଟ ପରିଚାଳନା କମିଟିକି ଦିଆଯିବ। ପରବର୍ତ୍ତୀ ସମୟରେ କମିଟି ନିଷ୍ପତ୍ତି ନେବ। ଅନ୍ୟପଟେ ଏବେ ଆଉ କିଛି ସମୟ ପରେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏଏସ୍ଆଇ ସହିତ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରିବେ। ତେଣୁ ଏଇ ଯୋଉ ଲେଜର ସ୍କାନିଂ ଏବଂ ସ୍କାନିଂ ଦ୍ୱାରା କିଭଳି ଭାବେ ରିପୋର୍ଟ ପ୍ରସ୍ତୁତ କରାଯିବ, କେତେ ସୁରକ୍ଷିତ ରହିଛି ରତ୍ନଭଣ୍ଡାର, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ପୂର୍ବରୁ ଯେହେତୁ କହିବା, ପରିଚାଳନା କମିଟି ବୈଠକରେ ଗଜପତି ମହାରାଜ ଗୋଟିଏ ସନ୍ଦେଶ ଦେଇଥିଲେ ଏବଂ ଯୋଉ ସୂଚନା ଦେଇଥିଲେ ଯେ ରଥଯାତ୍ରା ସମୟ ହେଉଛି ଏକମାତ୍ର ସମୟ ଯାହାଫଳରେ କି ରତ୍ନଭଣ୍ଡାର ମରାମତି କୁହନ୍ତୁ, ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କୁହନ୍ତୁ, ସେଇ ସମୟ ହେଉଛି ସଠିକ ସମୟ। ଯେହେତୁ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯାଇଥାନ୍ତି ଭାଇ ଭଉଣୀକି ସାଙ୍ଗରେ ଧରି ଗୁଣ୍ଡିଚା ମନ୍ଦିର, ତେଣୁ ଭକ୍ତଙ୍କ ଭିଡ ଗୁଣ୍ଡିଚା ମନ୍ଦିରରେ ଥାଏ, ଶ୍ରୀମନ୍ଦିରରେ ସେତେ ମାତ୍ରାରେ ନଥାଏ। ଯଦି ଏବେ ରତ୍ନଭଣ୍ଡାର ଖୋଲା ଯାଉଛି ତେବେ ଭକ୍ତଙ୍କର ଦର୍ଶନରେ ଅସୁବିଧା ହବ, ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେନି, ତା ସହିତ ମହାପ୍ରଭୁ ନୀତିକାନ୍ତି ମଧ୍ୟ ଠିକ ଭାବେ ହେବ ନାହିଁ। ତେଣୁ ରଥଯାତ୍ରା ହଉଛି ଏକମାତ୍ର ଠିକ ସମୟ, ସଠିକ ସମୟ, ସେଇ ସମୟରେ ରତ୍ନଭଣ୍ଡାରର ଗଣତି ମଣତି ଏବଂ ମରାମତି ମଧ୍ୟ କରାଯାଇ ପାରିବ ବୋଲି ଗଜପତି ମହାରାଜ କହିଥିଲେ। ତେଣୁ ଆଜି ଏଇ ଯୋଉ ବୈଠକ ଏବେ ଚାଲିଛି, ଏବେ ଏଇ ଯୋଉ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯୋଉ ବୈଠକ ଅନୁଷ୍ଠିତ ହେବ, ଏଇ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ରତ୍ନଭଣ୍ଡାର ପ୍ରସଙ୍ଗ ଆପଣ ଜାଣିଛନ୍ତି, ସାରା ଓଡିଶାରେ ଏଇ ପ୍ରସଙ୍ଗ ନେଇକି ହଲ୍ଲାବୋଲା ହୋଇଥିଲା ଏବଂ ମାମଲା ମଧ୍ୟ ହାଇକୋର୍ଟକୁ ଯାଇଥିଲା।
ତେଣୁ ହାଇକୋର୍ଟ ସିଧାସଳଖ କହିଥିଲେ ଯେ ରତ୍ନଭଣ୍ଡାର ପ୍ରସଙ୍ଗ ପରିଚାଳନା କମିଟି ଦାୟିତ୍ୱରେ ଅଛି, ପରିଚାଳନା କମିଟି କି ପଚରାଯାଉ। ତେଣୁ ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନେଇଛି ଯେ ଲେଜର ସ୍କାନିଂ କରାଯିବ, ପରବର୍ତ୍ତୀ ସମୟ ରିପୋର୍ଟ ଆସିବା ପରେ କଣ ପଦକ୍ଷେପ ନିଆଯିବ ସେ ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ।
ବିଲକୁଲ, ବହୁତ ଧନ୍ୟବାଦ। ପୁରା ସବିସ୍ତୃତ ଭାବରେ ଯେଉଁଭଳି ଭାବରେ ଚନ୍ଦ୍ରଶେଖର ଆମକୁ ସୂଚନା ଦେଲେ, ପ୍ରଥମ ବୈଠକ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଥିଲା ସେଟା କିଭଳି ଭାବରେ ହେବ, କାରଣ 15, 16, 17 ଇଏ ଯଜ୍ଞ ଆରମ୍ଭ ଏବଂ ପୂର୍ଣ୍ଣାହୁତି ଏ ସମସ୍ତ କାର୍ଯ୍ୟକ୍ରମ ଏବଂ ତା ସହିତ ଯେଉଁ ସଂଲଗ୍ନ ଅଛି ଅଲଗା ଗୁଡ଼ାକ, ଯେଉଁ ରାସ୍ତା ଫିଟା ହେବ, କେମିତି ପର୍ଯ୍ୟଟକମାନେ ଭଲ ଭାବରେ ପୁରୀ ମନ୍ଦିରରେ ପହଞ୍ଚି ପାରିବେ, ଏସବୁ ରହିଥିଲା। ଏବଂ ଦ୍ୱିତୀୟ ବୈଠକ ପୁଣି ଥରେ ବସିବାକୁ ଯାଉଛି। ଲେଜର୍ ସ୍କାନିଂ ପାଇଁ ଯେଉଁ ଅନୁମତି ଦିଆଯାଇଛି ରତ୍ନଭଣ୍ଡାରର ଏଏସ୍ଆଇକୁ, ଇଏ କିଭଳି ଅନୁଷ୍ଠିତ ହେବ ଏବଂ ୟାର ରିପୋର୍ଟ ଉପରେ ନେଇକି ହିଁ କିଭଳି ଆଗକୁ କାମ କରାଯିବ ତାକୁ ନେଇକି ଆଗାମୀ ବୈଠକରେ ଇଏ ଆଲୋଚନା କରାଯିବ।